କେଉଁ ରେଳମନ୍ତ୍ରୀଙ୍କ ସମୟରେ କେତେ ହୋଇଛି ଟ୍ରେନ୍ ଦୁର୍ଘଟଣା? ପୂର୍ବରୁ ନୀତିଶ, ମମତା ଓ ଲାଲୁ ରେଳମନ୍ତ୍ରୀ ଭାବରେ କାର୍ଯ୍ୟ କରିସାରିଛନ୍ତି। ବାଲେଶ୍ୱର ବାହାନଗା ରେଳ ଦୁର୍ଘଟଣା ପରେ ବିରୋଧୀଙ୍କ ବୟାନବାଜି। ଟ୍ରେନ୍ ଟ୍ରାଜେଡିକୁ ନେଇ କେବଳ ଜଣେ ମନ୍ତ୍ରୀ ଇସ୍ତଫା ଦେଇଥିଲେ। ବାଲେଶ୍ୱର ବାହାନଗା ରେଳ ଦୁର୍ଘଟଣା ସାରା ଦେଶକୁ ସ୍ତବ୍ଧ କରିଦେଇଛି। ବଳି ପଡ଼ିଛି ଜୀବନ, ଉଜୁଡ଼ି ଯାଇଛି ପରିବାର, ଛାରଖାର ସବୁକିଛି। 275 ମୃତ, ହଜାରରୁ ଅଧିକ ଆହତ। ଦୁଇ ଦଶନ୍ଧି ମଧ୍ୟରେ ଏହା ସବୁଠାରୁ ବଡ଼ ଟ୍ରେନ୍ ଦୁର୍ଘଟଣା ହୋଇଥିବା ଯୋଗୁଁ ବିରୋଧୀ ମୋଦି ସରକାରଙ୍କ ଉପରେ ଆକ୍ରମଣ କରୁଛନ୍ତି ଓ ରେଳମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛନ୍ତି। ତେବେ ଏହାରି ଭିତରେ ମୋଦି ସରକାର କ୍ଷମତାକୁ ଆସିବା ପୂର୍ବରୁ ତିନି ଜଣ ଜଣାଶୁଣା ରେଳମନ୍ତ୍ରୀଙ୍କ କାର୍ଯ୍ୟକାଳ ମଧ୍ୟରେ କେତେ ଟ୍ରେନ୍ ଦୁର୍ଘଟଣା ହୋଇଥିଲା, ଆସନ୍ତୁ ଜାଣିବା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯେତେବେଳେ ପ୍ରଥମ ଥର ରେଳମନ୍ତ୍ରୀ ହୋଇଥିଲେ, ସେତେବେଳେ କେନ୍ଦ୍ରରେ ଏନ୍ଡିଏ ସରକାର ଥିଲା। 1999ରେ ତତ୍କାଳୀନ ଅଟଳ ବିହାରୀ ବାଜପେୟୀ ତାଙ୍କୁ ରେଳ ମନ୍ତ୍ରଣାଳୟ ହସ୍ତାନ୍ତର କରିଥିଲେ। 2009ରେ ଅର୍ଥାତ୍ ମନମୋହନ ସିଂଙ୍କ ଦ୍ୱିତୀୟ କାର୍ଯ୍ୟକାଳରେ ମମତାଙ୍କୁ ପୁଣି ଥରେ ରେଳ ମନ୍ତ୍ରଣାଳୟ ସମ୍ଭାଳିବାର ସୁଯୋଗ ଦିଆଯାଇଥିଲା। ମମତା ବାନାର୍ଜୀ ରେଳମନ୍ତ୍ରୀ ଥିବାବେଳେ ମୋଟ 54ଟି ରେଳ ଦୁର୍ଘଟଣା ଘଟିଥିଲା। ଏଥିରେ ମୋଟ 1451 ଜଣ ପ୍ରାଣ ହରାଇଥିଲେ। ଏଥିସହିତ ମମତା ରେଳମନ୍ତ୍ରୀ ଥିବା କାର୍ଯ୍ୟକାଳ ସମୟରେ 839 ଥର ଟ୍ରେନ୍ ଲାଇନଚ୍ୟୁତ ହୋଇଥିଲା। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଅଟଳ ସରକାରଙ୍କ ସମୟରେ ପ୍ରଥମ ଥର ପାଇଁ ରେଳମନ୍ତ୍ରୀ ହୋଇଥିଲେ। 1999ରେ ନୀତିଶ କୁମାରଙ୍କ ପ୍ରଥମ କାର୍ଯ୍ୟକାଳରେ ଗୌଶାଲାରେ ଏକ ବଡ଼ ଟ୍ରେନ୍ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ 285 ଜଣଙ୍କର ମୃତ୍ୟୁ ହୋଇଥିଲା। ଦୁର୍ଘଟଣା ପରିଚାଳନାର ଦାୟିତ୍ୱ ନେବା ପରେ ସେ ଏହି ପଦରୁ ଇସ୍ତଫା ଦେଇଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଟ୍ରେନ୍ ଦୁର୍ଘଟଣା ହେତୁ କେବଳ ଦୁଇ ଜଣ ମନ୍ତ୍ରୀ ସେମାନଙ୍କ ପଦରୁ ଇସ୍ତଫା ଦେଇଥିଲେ। ପ୍ରଥମେ ହେଉଛନ୍ତି ଲାଲ ବାହାଦୁର ଶାସ୍ତ୍ରୀ। 2001ରେ ନୀତିଶ କୁମାରଙ୍କୁ ପୁଣି ଥରେ ରେଳ ମନ୍ତ୍ରାଳୟ ମିଳିଥିଲା। ସେ ଏହି ପଦରେ 2004 ପର୍ଯ୍ୟନ୍ତ ରହିଥିଲେ। ତାଙ୍କ କାର୍ଯ୍ୟକାଳ ମଧ୍ୟରେ 79ଟି ଟ୍ରେନ୍ ଦୁର୍ଘଟଣା ହୋଇଥିବା ବେଳେ 1527 ଜଣଙ୍କର ଏଥିରେ ମୃତ୍ୟୁ ହୋଇଥିଲା। ନୀତିଶ ରେଳମନ୍ତ୍ରୀ ଥିବାବେଳେ 1000ଟି ଟ୍ରେନ୍ ଲାଇନଚ୍ୟୁତ ହୋଇଥିବା ତଥ୍ୟ ରହିଛି। ମନମୋହନ ସିଂଙ୍କ ନେତୃତ୍ୱାଧୀନ ପ୍ରଥମ ୟୁପିଏ କାର୍ଯ୍ୟକାଳରେ ଲାଲୁ ପ୍ରସାଦ ଯାଦବଙ୍କୁ ରେଳମନ୍ତ୍ରୀ କରାଯାଇଥିଲା। ସେ ସମ୍ପୂର୍ଣ୍ଣ 5 ବର୍ଷର କାର୍ଯ୍ୟକାଳ ପୂରା କରିଥିଲେ। ଉପରୋକ୍ତ ଦୁଇ ପୂର୍ବତନ ରେଳମନ୍ତ୍ରୀଙ୍କ ତୁଳନାରେ ଲାଲୁଙ୍କ କାର୍ଯ୍ୟକାଳରେ ଖୁବ୍ କମ୍ ରେଳ ଦୁର୍ଘଟଣା ହୋଇଛି। ଲାଲୁଙ୍କ କାର୍ଯ୍ୟକାଳରେ ମୋଟ 51ଟି ରେଳ ଦୁର୍ଘଟଣା ହୋଇଥିବା ବେଳେ ଏଥିରେ 1159 ଜଣ ଲୋକଙ୍କର ଜୀବନ ଯାଇଥିଲା। ଏହା ନୀତିଶ ଓ ମମତାଙ୍କ ତୁଳନାରେ କମ୍ ଅଟେ। ତେବେ ଲାଲୁଙ୍କ କାର୍ଯ୍ୟକାଳ ମଧ୍ୟରେ ରେଳ ଲାଇନଚ୍ୟୁତ ହେବା ଘଟଣା ବହୁତ କମ୍, ଅର୍ଥାତ୍ ମାତ୍ର 550 ଥିଲା। Bureau report, Prameya.com।